ଆଜି ଟିକେ ଆମେ ପଛ ବୁଧିଆ ହେଇଯାଇଛୁ। ଭାଇଙ୍କର ଇଚ୍ଛା ହେଲା ବେସିନ୍ ଉଠେଇକି ପୁଣି ତା ପଛପଟେ ଟାଇଲ୍ ବସିବା ପାଇଁ, ଯାହା ବାବୁଙ୍କର ଇଚ୍ଛା। ତ ସେଠି ଲୋକ ଲାଗିଛନ୍ତି। ଆମେ ସେତେବେଳକୁ ଜିନିଷପତ୍ର ଖାଲି କରିକି ଆସିକି ଘରେ ହାଜର। ବବୁଲ ଏଠି ଡୋର୍ ଲଗାଉଛି ଆଉ ରିଙ୍କିର ମୋର ଟିକେ ବସିଛୁ। ଜୀବନର ସବୁଠୁ ବଡ଼ କଷ୍ଟ କାମ ହେଲା ଘର ଖାଲି କରିବା। ଘର ସିଫ୍ଟ କଲାବେଳେ ଜିନିଷପତ୍ର ନେବା ଆଣିବା, ବିଶ୍ୱାସ କରିବିନି, ଏତେ କଷ୍ଟ। ଆମ ପାଦ ସେତେବେଳକୁ ପୋଡ଼ିଲାଣି। କ'ଣ ଆଉ କରିବା, ଯାହା ଯେମିତି ହେବାର ଥିବ ହେବ। ଏଇଟା ଥର ଲାଷ୍ଟ ଘର ସିଫ୍ଟ ଥିଲା ମୋର ଜୀବନର। ବହୁତ ସାରା ସ୍ମୃତି, ବହୁତ ସାରା ଅନୁଭବ ସାଉଁଟିଲି ସବୁଆଡ଼େ, ମାନେ ଦେଖିକି, ସମସ୍ତଙ୍କୁ ଚିହ୍ନିକି, ଜାଣିକି ସବୁ ଜିନିଷରେ। ଆଉ ଯେତେ ବୟସ ବଢ଼ିବ, ସେତେ ଅଲଗା ଅଲଗା ସବୁ ସ୍ମୃତି ମିଳିବ। ରାତିରେ ବସିକି ସମସ୍ତେ କଥା ହେଇଥିଲୁ, କାଲି କେମିତି ସବୁ ଜିନିଷ ସଜାଡ଼ିବୁ। ସେତେବେଳକୁ ଆମେ ପୁରା ମଲା ଯିବ ଭଳିଆ ଧକେଇଲୁଣି, ଆଉ କ'ଣ କରିବୁ? ଆଉ ବବୁଲ ମୋତେ ଦେଖିକି ହସୁଥାଏ, କହେ, ତୁ ଯାହା ହେଲୁଣି କଟିଯିବୁ। ତ ତାପରେ ସେମାନେ ତାଙ୍କର ଗାଁକୁ ପଳେଇଥିଲେ। ଏବେ ତ ଶ୍ରାବଣ ମାସ ଚାଲିଛି, ବାହାରୁ କିଛି ବି ଆଣିକି ଖାଇ ହେବନି। ଘରେ ଭାତ ଆଉ ଆଳୁ ସିଝା ରହୁଛି। Bye bye.